ଓଡ଼ିଶା, ସତ୍ୟତାର ପରିଚୟ।
ବାରିପଦା ଠାରେ କୁଡୁମୀ ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡୁମୀ ସେନା ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ଡମ୍ବୁରୁଧର ମହାନ୍ତ, ମହିଳା ସେନା ସଭାପତି ସୁଜାତା ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ଉପେନ୍ଦ୍ର ମହାନ୍ତ, ବଳଭଦ୍ର ମହାନ୍ତ, ଯୁବସେନାର ବରୁଣ ମହାନ୍ତ, ଗୌତମ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କୁଡୁମୀ ସେନାର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହୋଇଥିଲା। କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବିରେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କୁଡୁମୀ ସେନା ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଦାବି ହାସଲ କରିବା ପାଇଁ ଆମେ କ୍ରମାଗତ ଭାବେ ବିଭିନ୍ନ ପ୍ରକାରର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇ ଆସୁଛୁ। ତେଣୁ ଆଜିକାର ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପତ୍ର ଦାବିରେ ମାର୍ଚ୍ଚ 21 ତାରିଖ ସକାଳ 6ରୁ ଅପରାହ୍ନ 12 ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳ କରିବା ପାଇଁ କୁଡୁମୀ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି କୁଡୁମୀ ସେନା ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମନି କୁମାର ମହାନ୍ତ ଘୋଷଣା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ନେହାଶିଷ, ହୀରାଲାଲ, ବୀରେନ୍ଦ୍ର, ବିବେକ, ଅଷ୍ଟମୀ କାର୍ମୀ, ଅଞ୍ଜନା, ଲିଟୁ, ସରସ୍ୱତୀ, ଅଞ୍ଜଳି, ମାନଗୋବିନ୍ଦ ବାବୁ, ବୁଲୁ, ସଞ୍ଜୟ, ସୁନିତା, ଘନ, ଶିବାଜୀ, ରଞ୍ଜନ, ଜଗଦୀଶ ପ୍ରମୁଖ ଯୋଗ ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀ ଆଜି କୁର୍ମୀ ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା ବାରିପଦାରେ। ମୋ ନାଁ ଶ୍ରୀ ଜୟମୁନି କୁମାର ମହାନ୍ତ। ଆଜି ଆମର ଯେଉଁ ଜୋରଦାର ଆନ୍ଦୋଳନ ହେବ, ଯେଉଁ ଆମେ ଘୋଷଣା କରିଥିଲୁ, ମାର୍ଚ୍ଚ 21 ତାରିଖ ଦିନ କୁର୍ମୀ ସେନା କୁର୍ମୀ ଜାତି ପାଇଁ ଆଦିବାସୀ ମାନ୍ୟତା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଷ୍ଟାର୍ଟ କଲା, 6 ଘଣ୍ଟିଆ ହରତାଳକୁ ଯିବ। କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା, କୁଡ଼ମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦର ମାନ୍ୟତା, ଏ ଦୁଇଟା ଦାବି ଆମର ମୁଖ୍ୟ ଦାବି। କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ରେକମେଣ୍ଡେସନ୍ କରିକି କେନ୍ଦ୍ର ସରକାରକୁ ପଠାନ୍ତୁ, ଏଇଟା ହିଁ ଆମର ମୁଖ୍ୟ ଦାବି। କ୍ୟାବିନେଟ୍ରେ ପାସ୍ କରିବ। ତା ପାଇଁ ଆମେ ବାର ବାର ଆନ୍ଦୋଳନ କରିବା ସତ୍ତ୍ୱେ କୁର୍ମୀ ସେନା ଯେବେଠୁ ଜନ୍ମ ହୋଇଛି, ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର ଆମକୁ ଲଲିପପ୍ ଦେବାର ବ୍ୟସ୍ତ ଅଛନ୍ତି। ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ସରକାର ଭାବୁଛନ୍ତି ଆମେ ଭୋଟ ବ୍ୟାଙ୍କ। ଆମେ ନିରୀହ ଜାତି, ଆମେ ମାନୁଛେ, ଠିକ୍ ଅଛି, କିନ୍ତୁ ଏ ନିରୀହ ଯେତେବେଳେ ତାର ମୌଳିକ ଅଧିକାର ପାଇଁ ରୋଡ଼କୁ ଓହ୍ଲେଇବ ଆଉ ଜୋରଦାର ଢଙ୍ଗରେ ଓହ୍ଲେଇବ, 23 ମସିହାରେ ତାର ରେକମେଣ୍ଡେସନ୍ ନେଇକି କେନ୍ଦ୍ର ସରକାରକୁ ଯିବ ଆଉ ରାଜ୍ୟ ସରକାର ଦେବେ। ଏହା ହିଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ କାମନା କରୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।